ରାଜ୍ୟ ସହ ସହର ଗୁଡ଼ିକରେ ମେ ମାସ ୫ ତାରିଖଠୁ ୧୯ ତାରିଖ ପର୍ଯ୍ୟନ୍ତ ୧୪ ଦିନ ଲାଗି ଲକଡାଉନ ଜାରି କରିବା ପାଇଁ ସୂଚନା ଦେଲେ ଜିଲ୍ଲାର ଦୁଇ ମୁଖିଆ। ବଲାଙ୍ଗୀର ଜିଲ୍ଲା ସହ ରାଜ୍ୟରେ ଆସନ୍ତା ୫ ତାରିଖରୁ ଆସନ୍ତା ୧୯ ତାରିଖ ଅପରାହ୍ନ ୫ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଜାରି ରହିବ।
ଦେଇଛେ। ସେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ସ ଯୋଉଟା, ଗୁଡ଼ାଏ ଏକ୍ଜାମ୍ପସନ୍ ଯୋଉଟା ଆମକୁ ଲକଡାଉନରେ ଦିଆଯାଇଛି, ସେଟା ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଆଲାଉ କରାଯିବ ନାହିଁ। ଓନ୍ଲି those commercial establishment ଯେନ୍ଟା କି ଏସେନ୍ସିଆଲ ଆଇଟମ୍ ବିକ୍ରି କରୁଛନ୍ କିମ୍ବା କୋଭିଡ ଟେଷ୍ଟିଂ କିମ୍ବା ଭ୍ୟାକ୍ସିନେସନ ରିଲେଟେଡ୍ ଆକ୍ଟିଭିଟିଜ ଯେନ୍ଟା ଅଛେ ସେଇ ସବୁ କିମ୍ବା ହେଲ୍ଥ ରିଲେଟେଡ୍ ଆକ୍ଟିଭିଟିଜ, ସେଇଟା ହିଁ ଖାଲି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଆଲାଉ କରାଯିବା। ଆମର ଗ୍ରାମ ପଞ୍ଚାୟତ କେ ଇନଭଲ୍ଭ କରାର ଲାଗି ସେ ଇନଷ୍ଟ୍ରକ୍ସନ୍ସ ମଧ୍ୟ ରହିছে। ଆମେ ପ୍ରତି ପିଆରଆଇ ମେମ୍ବର ମାନଙ୍କ ସହିତ ଇଣ୍ଟରାକ୍ସନ ମଧ୍ୟ କରିଛୁ ଏବଂ ଲୋକମାନଙ୍କୁ ଆମେ ପିଆରଆଇ ମେମ୍ବର୍ସ ମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଯୋଉ ଲୋକମାନେ ଅଲଗା ରାଜ୍ୟରୁ ଆସୁଛନ୍, ସେମାନକେ ବାହାର କରିକି, ଫାଇଣ୍ଡ ଆଉଟ୍ କରିକି ତାଙ୍କୁ କ୍ଲଷ୍ଟର ଟିଏମସିରେ ଆମେ ପଠେଇବେ, ସୋ that cluster ଟିଏମସିରେ ମିନିମମ୍ ଯୋଉ କ୍ୱାରେଣ୍ଟାଇନ୍ ପିରିୟଡ଼ ଅଛି ତାକୁ ସେମାନେ ରହିବେ ଏବଂ ପ୍ରାୟୋରିଟି ଲେଭେଲରେ ଆମେ ତାଙ୍କର ସିମ୍ପଟୋମେଟିକ୍ ଲୋକମାନଙ୍କ ଟେଷ୍ଟିଂ ମଧ୍ୟ କରାଇବା। ଯେନ୍ ଲୋକମାନେ ବେଙ୍ଗଲରୁ ଆସୁଛନ୍, ସେମାନକେ ମିନିମମ୍ ୧୪ ଦିନ କ୍ୱାରେଣ୍ଟାଇନ୍ ଲାଗି ମଧ୍ୟ କୁହାଯାଇଛି। ତାକୁ ପୁରା ଆମର ଡିଆରଡିଏ ଟିମ୍ ଏବଂ ଡିଆରଡିଏରେ ଗୋଟେ କଣ୍ଟ୍ରୋଲ ରୁମ୍ ଆମର ମାଇଗ୍ରେସନ ରିଲେଟେଡ୍ ମ୍ୟାନେଜମେଣ୍ଟ କୁ ଦେଖୁଛନ୍ତି ସେମାନେ। ଆଣ୍ଡ ଆମର ସରପଞ୍ଚ ମାନେ ଆଣ୍ଡ ସେମାନେ they have assured full cooperation in this regard, କାହିଁକି ଆମେ ଜାଣିଛୁ ଯେ ଲାଷ୍ଟ ମାସରେ କିଛି ଆମର ପିଆରଆଇ ମେମ୍ବର କିମ୍ବା ତାଙ୍କର ଫ୍ୟାମିଲି ମେମ୍ବର ମଧ୍ୟ ପ୍ରାଣ ହରାଇଛନ୍। କୋଭିଡ-19 ଜେନେରାଲ ମ୍ୟାନେଜମେଣ୍ଟ ଲାଗି ମଧ୍ୟ ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ମାସ୍କ ଆଉ ଫିଜିକାଲ ଡିଷ୍ଟାନ୍ସିଂଟାକୁ ବହୁତ ଭଲ ଭାବରେ କରିବେ। ଏ ଦ୍ୱିତୀୟ ଲହର ଯେନ୍ଟା ରହିଛେ, ସେଟା ଖାଲି ପ୍ରଶାସନ ଗୋଟେ ସୀମିତ, ଗୋଟେ ଲିମିଟେଡ୍ ରୋଲ୍ ପ୍ଲେ କରିପାରିବ in both enforcement and providing other opportunity. ଆମର କାମ ଆହୁରି ବେଶୀ ଇଜି ହେଇଯିବ ଯଦି ପ୍ରତ୍ୟେକ ସେକ୍ସନ ଅଫ୍ ପ୍ରଫେସନାଲ୍ସ, ସବୁ ଲୋକମାନେ ଆଗକେ ଆସି କରିକି ନିଜ ଉପରେ ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ କରିବେ ଏବଂ ଏଇ ଯୋଉ ଇନଫେକ୍ସନ ରେଟ୍ଟା ଅଛି ତାକୁ ଯଦି କମ୍ କରିପାରିବେ, ତାହେଲେ ଆମର ହେଲ୍ଥ ସିଷ୍ଟମଟା ଓଭରୱେଲ୍ମ ହେବ ନାହିଁ। ଆଉ ଦେଲେ ଯାଇକି ଯେନ୍ ଲୋକମାନେ ମଡରେଟ୍ କିମ୍ବା ବହୁତ ସିଭିୟର କେସ୍ ଅଛନ୍, ତାକେ ଆମେ ଭଲ ଭାବରେ ଆମ ଡାକ୍ତରମାନେ ମଧ୍ୟ ତାକେ ଟ୍ରିଟମେଣ୍ଟ ଦେଇପାରବା। ତା ଛଡ଼ା ଆମେ କମ୍ୟୁନିଟି ମାନଙ୍କୁ ମଧ୍ୟ ମୋବିଲାଇଜ କରାଯାଉଛି ବିଭିନ୍ନ ଏରିଆରେ। ସେମାନେ ମଧ୍ୟ ଯେନ୍ ଲୋକମାନେ କେଉଁ ଜାଗାରେ କୋଭିଡ ପେସେଣ୍ଟ ମାନେ ଅଛନ୍ତି, ତାଙ୍କ ରିଲେଟିଭ କେ ଖାଇବାର ଲାଗି ହଉ କିମ୍ବା ସ୍ପେସିଂ ଅଫ୍ the ସପ୍ସରେ ହଉ କିମ୍ବା ଯେଉଁ ଲୋକମାନେ ତାଙ୍କର ବୁଢ଼ା ବୁଢ଼ୀ ମାନେ ଅଛନ୍ 60-65 ବର୍ଷ ଉପରେ, ତାଙ୍କର ଘରେ କେହି ନାହିଁ ନ, ସେମାନକେ ମଧ୍ୟ ହେଲ୍ପ କରବାର ଲାଗି ଯଦି ମିନିମମ୍ ସଉଦା, ପନିପରିବା ଏସବୁ କିଣିବାର ଲାଗି ମଧ୍ୟ ଆମେ ଆପଣଙ୍କ ଜରିଆରେ ସବୁ ଭଲେଣ୍ଟାରୀ ଅର୍ଗାନାଇଜେସନ୍ସକେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ। ଏଇଟା ପ୍ରାୟ ଆମର ରହୁଛେ ଯେଟାକି ଆମର ଏସ୍ଆରସିର ଯେଉଁ ଗାଇଡଲାଇନ୍ସ ରହିଛେ ଲକଡାଉନ ଆଉ ଆମର ୱିକେଣ୍ଡ ସଟଡାଉନ ଲାଗି ଯେଉଁ ଇନଷ୍ଟ୍ରକ୍ସନଟାକୁ ଆମେ ଚାହୁଁଛୁ ଯେ ଆପଣମାନଙ୍କ ଜରିଆରେ ଲୋକମାନେ ଭଲ ଭାବରେ ତାକେ ବୁଝୁନ୍ ଏବଂ ତାକେ କଡ଼ାକଡ଼ି ଭାବରେ ପାଳନ କରିବେ। ତା ଛଡ଼ା ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ଟା 24/7 ଅପରେସନାଲ ଅଛି। ଦୁଇଟା ଲ୍ୟାଣ୍ଡଲାଇନ୍, ଗୋଟେ ଟେଲିଫୋନ୍ ନମ୍ବର, ହେଲ୍ପଫୋନ୍ ନମ୍ବର ମଧ୍ୟ ଦିଆଯାଇଛି ଏବଂ ଷ୍ଟେଟ୍ରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଆଜି ତାକୁ ଚାଲୁ କରାଯାଇଛି, so that any urgent issue being faced by any district, ସେ ଅକ୍ସିଜେନ୍ ରିଲେଟେଡ୍ ହଉ କି ଫାୟାର ରିଲେଟେଡ୍ ହଉ, ଏ ପ୍ରକାରର 24/7 ଗୋଟେ କୋଭିଡ କଣ୍ଟ୍ରୋଲ ରୁମ୍ ଆମର ଏସ୍ଆରସି ଅଫିସରେ ମଧ୍ୟ ଚାଲୁ ରହିছে। ତା ଛଡ଼ା ଆମେ ଯେହେତୁ ଆମର ଜର୍ଣ୍ଣାଲିଷ୍ଟ ମାନଙ୍କର ଏବଂ ସମସ୍ତଙ୍କୁ ତାକୁ ମଧ୍ୟ ଫ୍ରଣ୍ଟଲାଇନ୍ ୱାର୍କର୍ସରେ ତାଙ୍କୁ ନିୟୋଜିତ କରାଯାଇଛି। ଆମେ ବହୁତ ଶୀଘ୍ର ଏଇ ଗୋଟେ ଦୁଇ ଦିନ ଭିତରେ ଆମେ ଚେଷ୍ଟା କରୁଛୁ ଯେ ଆମର ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆର ଲୋକ ଭାଇ ବନ୍ଧୁମାନଙ୍କୁ ମଧ୍ୟ ଆମେ ଗୋଟେ ପ୍ରାୟୋରିଟିରେ ଗୋଟେ ସେପାରେଟ୍ ଇଏ ଗୋଟେ ଭ୍ୟାକ୍ସିନେସନ୍ କ୍ୟାମ୍ପ ମଧ୍ୟ ଅର୍ଗାନାଇଜ କରିବା। ତାହେଲେ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଥରେ ମୁଁ ଅନୁରୋଧ କରିମି ଆମର ବଲାଙ୍ଗୀର ଲୋକମାନକେ ଯେ ଏଇ ଯେଉଁ ଲକଡାଉନ ସଟଡାଉନର ଯେ ଇନଷ୍ଟ୍ରକ୍ସନ ଅଛି ତାକେ କଡ଼ାକଡ଼ି ଭାବରେ ପାଳନ କରୁନ୍। ଆମେ ଡେଫିନେଟଲି ପ୍ରଶାସନ ତରଫରୁ ସେନ୍ସିଟିଭିଟି ଦେଖେଇବା, ବଟ୍ ଯେଉଁ ଲୋକମାନେ ଯଦି କେହି ଲୋକମାନେ ସ୍ମାର୍ଟ ହେଇକରିକି କିମ୍ବା ଅମାନିଆ ହେବେ, ତା ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବା। କାହିଁକି ଆମର in public, at entire public, the mankind is at such a stage where the existence of mankind is in question. ଆଉ ସେଥିରେ we have to take some hard steps both on ourselves, both against a few sections of society, so that ପୁରା ଜିଲ୍ଲାଟା ଏ ମୁକାବିଲାରେ ବିଜୟ ହେଇପାରବା। ବହୁତ ବହୁତ ଧନ୍ୟବାଦ, ଜୁହାର।
ଅନ୍ୟପଟେ ବଲାଙ୍ଗୀର ଆରକ୍ଷୀ ଅଧ୍ୟକ୍ଷ ନୀତିନ କୁଶଳକର ତାଗୁଡ଼ୁ ମଧ୍ୟ ସର୍ବସାଧାରଣ ଜନତାକୁ ନିବେଦନ କରିଛନ୍ତି, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ମିଳିମିଶି କାମ କରିବା ଓ ସଚେତନତାର ପଥକୁ ଆପଣେଇ ଉଭୟ ସରକାରଙ୍କ ଜରୁରୀ ତଥା ଗୁରୁତ୍ୱପୂର୍ଣ୍ଣ ଗାଇଡଲାଇନ୍ ମାନିବା।
ଯାହାଫଳରେ ଆମେ ସମସ୍ତେ ସୁସ୍ଥ ସୁରକ୍ଷିତ ରହିବା ଓ ବଲାଙ୍ଗୀର ଜିଲ୍ଲାକୁ ଏକ ସୁସ୍ଥ, ସୁରକ୍ଷିତ ତଥା ସଚେତନର ସହର ଭାବେ ପରିଗଣିତ କରିବା ଭଳି ମତ ପ୍ରକାଶ କରିଛନ୍ତି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ସଂଖ୍ୟାରେ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିବାବେଳେ ବଲାଙ୍ଗୀର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଜୟଦେବ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜରକୁ ପ୍ରମୁଖ ଗୁରୁତ୍ୱ ଦିଆଯିବା ସହିତ ସାମ୍ବାଦିକ ସମ୍ମିଳନୀ ସମାପ୍ତ ହୋଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।